ରାମବାସୀ ଅନ୍ଧକାର ହେ।
ହଁ।
ନା।
ହଁ।
ଅଞ୍ଚାଶ ପବନ ଯାଇ ପଶ୍ଚିମେ ରହିବ, ତେବେ ଜୀବ ପରମଙ୍କ ଭେଟା ଭେଟି ହେବ।
ତେବେ ଜୀବ ପରମ କହେ ଭେଟା ଭେଟି ହବ, ତେବେ ଜୀବ ପରମକ ଭେଟା ଭେଟି ହବ।
ଉଞ୍ଚାଶ ପବନ ପଶ୍ଚିମରେ ଗତି କଲେ ମାନେ ଇଏ ଜୀବ ପରମ ଭେଟ ହେବେ।
ହଁ ହଁ। ଆଚ୍ଛା। ହଁ ହଁ, ତାପରେ?
ଉଡ଼ିଯିବେ।
ଚାଲିଯିବ।
କିନ୍ତୁ ଯିବେନି।
ନା।
ଅପେକ୍ଷା କରିବେ।
ହଁ ହଁ।
ନା, ଆରେ ଏକାଦଶୀ ଆସିନି।
ଆସିନି।
ଅମାବାସ୍ୟା ଆସିନି।
ହଁ ହଁ।
ସଂକ୍ରାନ୍ତି ଆସିନି। ପୂର୍ଣ୍ଣମୀ ପଡ଼ିନି। ଚାରିଟା ତିଥି ଗୋଟିଏ ଦିନରେ ଏକତ୍ର ହେଲେ ଏ ଘଟରୁ ପ୍ରାଣ ଛାଡ଼ିବ।
ଆଚ୍ଛା ଆଚ୍ଛା। ଛାଡ଼ିବ।
ସେମିତି ଛଟପଟ ହଉଥିବ ସିନା ପଡ଼ିବ।
ହଁ ହଁ।
ବୁଝିଲୁ?
ହଁ।
କେମିତି?
କେମିତି?
ଏକାଦଶୀ ସଂକ୍ରାନ୍ତି ପୂର୍ଣ୍ଣମୀ ହୋଇବ।
ପୂର୍ଣ୍ଣମୀ ହୋଇବ ରେ ଭୋଳା, ପୂର୍ଣ୍ଣମୀ ହୋଇବ।
ଅମାବାସ୍ୟା ଅନ୍ଧକାର
ହଁ।
ମାଡ଼ି
ଶିବ ପଣ୍ଡିତେ ମାଡ଼ି ନ ଆସିବ, ମାଡ଼ି ନ ଆସିବ ପଣ୍ଡିତେ, ମାଡ଼ି ନ ଆସିବ।
ଗୋଟିଏ ଦିନରେ ଏକାଦଶୀ ପଡ଼ିବ।
ହଁ ହଁ।
ତାପରେ ସଂକ୍ରାନ୍ତି ଆସିବ।
ଆଚ୍ଛା।
ତାପରେ ପୂର୍ଣ୍ଣମୀ ପଡ଼ିବ।
ହଁ ହଁ।
ଶେଷରେ ପଡ଼ିବ ଅମାବାସ୍ୟା।
ଅମାବାସ୍ୟା।
ଅମାବାସ୍ୟା ହେଲେ ଅନ୍ଧକାର ମାଡ଼ି ଆସିବ, ଜୀବ ପରମ ପକ୍ଷୀ ଦିଟା ଉଡ଼ି ପଡ଼ିବେ।
ହଁ ହଁ। ହଁ ହଁ।
ଏ ଘଟଟା ବୁଡ଼ିଯିବ।
ଆଚ୍ଛା।
ଜାଣିଲେ?
ହଁ ହଁ।
କିନ୍ତୁ ମୁଁ କହିବା ତାତ୍ପର୍ଯ୍ୟ, ଆମେ କେମିତି ଜାଣିବା ଯେ ଏକାଦଶୀ ଆସିଲା?
ନଡ଼ିଆ କଦଳୀ ସବୁ ଅପ୍ରିଲ।
ହଁ ରେ ପୁଅ, ନଡ଼ିଆ କଦଳୀ।
ଆଉ କି ଆମ ସଂକ୍ରାନ୍ତି କରିବ?
ଆମେ ପ୍ରକୃତରେ ଗୋଟେ ବୁଢା କି ମାଉସୀ କି ଜଣେ ପଡିଛି, ତାର ଏକାଦଶୀ ଆସିଲା ବେଳେ ଆମେ ଜାଣିବା କେମିତି? ସଂକ୍ରାନ୍ତି ଆସିଲା ବେଳେ ଜାଣିବା କେମିତି? ପୂର୍ଣ୍ଣମୀ ଆସିଲା ବେଳେ ଜାଣିବା କେମିତି? ଶେଷରେ ଆସିବ ଅମାବାସ୍ୟା ନା? ହଁ। ଅଭିରାମ ପରମହଂସ ଜ୍ଞାନମୁକ୍ତି କୋଇଲି।
କହିଲି।
ହଁ, ଜ୍ଞାନମୁକ୍ତି କୋଇଲି ପ୍ରମାଣ କଲେ।
କଣ ବୋଲି?
ଲେଖିଲେ ଅଭିରାମ ପରମହଂସ।
ହଁ ହଁ।
କଣ କହିଲେ ସେ?
କଣ କହିଲେ?
ଧର ଧର ହୋ।
କଣ?
ତ ଧୂଳିଆ ନାଗ।
ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ।
ଏ ନାଗକୁ ତ ଯିଏ ଚାଲି ଦେଇଅଛି, ଯନ୍ତ୍ରଣା ପଡ଼ି ସରାଗେ ଜଗ।
ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ।
ଏମିତି ପୁଅ ନାଗ ସାପଟା ଏ ଶରୀର ଭିତରେ ଧାରଣ କରୁଛି ଯେ ତାକୁ ଜଗିବାଟା କଷ୍ଟକର।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ନାଗ ସାପ କିଏ?
କିଏ?
ହଁ ରେ?
କି ନାଗ? ଚମ୍ପା ନାଗ ନା କୟା ନାଗ? ଯା ମନ୍ତ୍ରକୁ ସେ
ମୁଁ କହିବ ନା, ମୁଁ ଘରେ ଯାଇଥିଲି। କଣ କହିବୁ? କଣ କରିବା କହୁଛ? କଣ ତାଳ ତାଳ? ଏ ବାପା, ଏ ଶରୀର ଭିତରେ ଗୋଟେ ନାଗ ସାପ ଅଛି।
ହଁ।
ନାଁଟା ହେଲା ଧୂଳିଆ ନାଗ।
ଧୂଳିଆ ନାଗ।
ସେ ନାଗଟା ପା ଏକତ୍ର ପା ଲମ୍ବା ନୁହଁ।
ସେଇ କଥା।
କାଳ କ୍ରିୟା କର୍ମ ମାର୍ଗକୁ ନେଇ ସେ କେତେ ବାଇ କେତେ ଲମ୍ବା ହେଉଛି।
ହଁ ହଁ।
ଆଚ୍ଛା, କେତେ ଲମ୍ବା ହଉଛି?
ହଁ। ହଁ ହଁ।
ଶୁଣିବୁ?
କଣ?
ଦ୍ୱିତୀୟ ପଦ।
କାଇଁ?
ଉଭା ହେଲା କାଳେ ଲମ୍ବ 16 ହାତ, ଚାଲିଲେ 24 ହାତ।
ଚାଲିଲେ 24 ହାତ, ଆରେ ଭୋଲା, ଚାଲିଲେ 24 ହାତ।
ନିପାରେ ଦ୍ୱାବିଂଶ, ବେପାରେ 30।
ପାରେ ଦ୍ୱାବିଂଶ, ବେପାରେ 30।
ନିପାରେ ଦ୍ୱାବିଂଶ, ବ୍ୟାପାରେ 30।
ପାରେ ଦ୍ୱାବିଂଶ, ବେପାରେ 30।
ଗମନ କରଇ ଅତି ସରାଗ।
ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ।
ଠିଆ ହେଇ।
16 ଆଙ୍ଗୁଳ ପବନ ଯିବ, 16 ଆଙ୍ଗୁଳ ପବନ ଭିତରେ ପଶିବ।
ହଁ ହଁ।
ଯେତିକି ଯାଉଥିବ ସେତିକି ଭିତରେ ପଶୁଥିବ। ବୁଝିଲ?
ହଁ ହଁ।
ଉଭା ହେଲା ବେଳେ ଲମ୍ବ 16 ହାତ, ଚାଲିଲେ 24 ହାତ।
ହଁ ହଁ।
ଚାଲିଗଲେ 24 ଆଙ୍ଗୁଳ ପବନ ଯିବ, 24 ଆଙ୍ଗୁଳ ଭିତରେ ପଶିବ।
ହଁ ହଁ।
ନୁଆଇଁ ପଡ଼ିଲେ ଦ୍ୱାବିଂଶ, 22 ଆଙ୍ଗୁଳ ଯିବ, 22 ଭିତରେ ପଶିବ। ବେପାର ବାଣିଜ୍ୟ କଲେ 30 ଯିବ, 30 ଭିତରେ ପଶିବ। ଯେତିକି ଯାଉଥିବ ସେତିକି ପଶୁଥିବ। କଣ କଣ ଯେତିକି ତମେ କର୍ମ କରିପାରିବ।
ଆଉ 16 ଗଲେ?
କଣ 16?
16 ଯଦି ଯିବ, 16 କଣ ହବ?
16 ପଶିବ।
ଆଉ ଭାକୁର?
16, 16, 16 ନାହିଁ ପୁଅ, 16 ନାହିଁ, 16 ଗୋରେ। ଆଉ କୋଉ ସମୟରେ?
କୋଉ ସମୟରେ?
ମୈଥୁନ କାଳରେ 64 ହାତ, ଧାବନରେ 84 ବିଦିତ।
ଧାବନରେ 84 ବିଦିତରେ, ଧାବନରେ 84 ବିଦିତ।
ଚିରକାଳେ 12 ଆଙ୍ଗୁଳ ଯେ ଯାଏ।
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 ନାମ ତାହାର ସମୀର ବର୍ଣ୍ଣ।
ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ।
ମୈଥୁନ କାଳରେ 64 ହାତ।
ହଁ ହଁ।
ଜୀବ ପରମ ମିଳନ ସମୟରେ କହନ୍ତି 64 ହାତ ଆମର ପବନ ଯିବ।
ଯିବ।
ଛଅ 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 ହେଇଯିବ।
ହଁ ହଁ।
ଜାଣିବ ସେ କୋଉଟା ଏଟା ଖୋଲିକି କହିବି, ଜାଣିନି ନା ନା ବିଦ୍ୟା ଜାଣିଛ। ମୈଥୁନ କାଳରେ 64 ହାତ, ଧାବନରେ 84 ବିଦିତ। ଯଦି ଦୌଡ଼ିବ ଛଅ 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 84 ବୋଲେ। କିନ୍ତୁ ଯେତିକି ଯାଉଥିବ ସେତିକି ପଶୁଥିବ। ଶେଷ ଅବସ୍ଥା ହେଲେ ଆଉ ସେତିକି ଯିବ, ଖାଲି ପଦାକୁ ଯିବ।
ହଁ ହଁ।
ଭିତରେ ପଶିବନି। ସେଟା କେତେ? ପୁରା ବିଶା 100 ହାତ ଲମ୍ବ ହୋଇଗଲେ ଭେଟ କରିଦିଏ ଯମର ଆଗ।
ଭେଟ କରିଦିଏ ଯମର ଆଗରେ, ଭେଟ କରିଦିଏ ଯମର ଆଗ।
ଅଭିରାମ ବାଇ ସରାଗେ କହଇ।
ଅଭିରାମ ବାଇ ସରାଗେ କହଇ।
ଅଭିରାମ ବାଇ ସରାଗେ କହଇ।
ଅଭିରାମ ବାଇ ସରାଗେ କହଇ।
ଆଉ ମିଳିବନି ସୁଖ ସରାଗ।
ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ ଶ୍ଵେତ ଧୂଳିଆ ନାଗ, ଧର ଧର ହୋ।
ବିଶା 100 ହାତ ଲମ୍ବ ହୋଇଗଲେ, ବିଶା 20 କେତେ? 100, 120 ଆଙ୍ଗୁଳ ଯେତେବେଳେ ବାପା ପବନ ବହିବ, ଖାଲି ପଦାକୁ ଯିବ। ଆଉ ଭିତରେ ପଶିବ। କହିବେ ଯେ ମାଲ ଏ ମାମୁଁ ଦାଦା, ମା ଏକ ଦୂର ହେଇଗଣି, ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଏକ ଦୂର ଅର୍ଥାତ ଏକାଦଶୀ ପଡ଼ିଗଲାରେ ଧନ। ଯଦି ଏକାଦଶୀ ପଡ଼ିଗଲା, 24 ଘଣ୍ଟା ଭିତରେ ମରିବାଟା ସୁନିଶ୍ଚିତ। ଆଉ ସିଆଡ଼େ ଯିବନି, ଜାଣିଲୁ? ଯଦି ଏକାଦଶୀ ପଡ଼ିଲା, 24 ଘଣ୍ଟା ଭିତରେ ମରିବ, ପଦାକୁ ଯିବନି ସେଟାକୁ। ସେଟା ଏକାଦଶୀ ସଂକ୍ରାନ୍ତି କେମିତି ଜାଣିବା?
କେମିତି?
ଏ ଯୋଉ 7 ଦିନ ପାଣି ଭିତରେ ବୁଡ଼ିକି ଥିବ ଶରୀର, ପ୍ରଳୟ ଲାଗିଥିବ, ତଳି ଭାଙ୍ଗିଲା ଭଳିଆ, 3-4 ଘଣ୍ଟା ତଳି ଭାଙ୍ଗିଲେ ଯେମିତି ହାତ ଗୋଡ଼ ସବୁ ସଂକ୍ରମଣ ହେଇଯାଉଛି, ଏ ଶରୀର ମଧ୍ୟ ସଂକ୍ରମଣ ହଉଛି।
ହଁ ହଁ। କାଲୁଆ ମାଡ଼ି ଯାଉଛି, ହଁ ହଁ ହଁ।
ସଂକ୍ରାନ୍ତି ପଳେଇ ଆସିବ।
ପଳେଇ ଆସିଲା, ପଳେଇ ଆସିଲା।
ପୂର୍ଣ୍ଣମୀ ଶେଷରେ ପଡ଼ିବ।
ହଁ ହଁ।
ପୂର୍ଣ୍ଣମୀ କଣ? ନା ଆୟୁଷକ ରୂପକ ପୂର୍ଣ୍ଣମୀ। ଆୟୁଷକ ରୂପକ
ହଁ ହଁ।
ପୂର୍ଣ୍ଣ ହେଇଯିବ।
ଆଚ୍ଛା ଆଚ୍ଛା।
ଯଦି ଆୟୁଷ ପୂର୍ଣ୍ଣ ହେଇଗଲା, ପୂର୍ଣ୍ଣମୀ ପଳେଇ ଆସିଲା, ଇଏ ତିନିଟା ତିଥି ଏକତ୍ର ହେଇ ସାରିଲା ପରେ ପରିଶେଷରେ ଅପେକ୍ଷା କରିଥାଏ ଅମାବାସ୍ୟା।
ହଁ ହଁ।
ଅପ ହେବା ମାରି ନ ଆସିବ ତେବେ ଯିବ ପରମ ପକ୍ଷୀ ଉଡ଼ି ଚାଲିଯିବ।
ରାତି ପାହି ଆସିଲାଣି ଲୋ, ରାପିଲେଣି କାଉ, କେତେ ନିତେ ଶୋଇ ଅଛୁ ଲୋ ମଣିଆର ବୋ।
ହଁ, ତମେ କେତେ ମାରି ନ ଆସିବ ତେବେ ଯିବ ପରମ ପକ୍ଷୀ ଉଡ଼ି ଚାଲିଯିବ।
ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, କେତେ ନିଜେ ଶୋଇ ଅଛୁ ଲୋ ମଣିଆର ବୋ।
ହଲା ଥୁବଡ଼ା ପିଲା।
ଗତିରେ ଯାଉଛି ନା ନାଇଁ?
ହଲା ଗୀତରେ।
ହଁ।
ଯଦି ହଲା।